ସାର୍, 2036କୁ ନେଇକରି ଆପଣ ସ୍ୱପ୍ନ ଦେଖୁଛନ୍ତି ଏବଂ ଖାସ କରି ମନମୋହନ ସାମଲ ତ କହୁଛନ୍ତି ଆମେ 100 ବର୍ଷ ଏଠି ଶାସନ କରିବୁ। ସାର୍, ଆପଣଙ୍କର ଭିଜନ କ'ଣ 2036କୁ ନେଇକରି ଏବଂ ଆପଣ କେତେ ଲମ୍ବା ସମୟ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କରିବ ବୋଲି ଭାବୁଛନ୍ତି?
ତେଣୁ ଆମେ ଭାରତର ଯେଉଁଭଳିଆ ରାଜନୈତିକ ଚିତ୍ର ଅଛି, ଓଡ଼ିଶାର ଯେଉଁ ରାଜନୈତିକ ଚିତ୍ର, ଆମେ ପ୍ରଥମ ଥର କରିକି ପ୍ରାଇମେରୀ ପାର୍ଟି ବନିଛୁ, ପ୍ରଥମ ପାର୍ଟି। ମୁଁ ଏଇଠି ଓଡ଼ିଶାରେ 2095 ଇଲେକ୍ସନ୍ ପୂର୍ବରୁ ଆମର ସ୍ୱର୍ଗୀୟ ନେତା ପ୍ରମୋଦ ମହାଜନଙ୍କର ଗୋଟିଏ କର୍ମଶାଳାରେ ଥିଲି। ସେତେବେଳେ ସେ କହିଥିଲେ ଯେ ତୁମେ ଏଇଥର, ଆମେ ହେଲୁ ବହୁତ ନଗଣ୍ୟ ପାର୍ଟି ଥିଲୁ। 1990ରେ ଆମେ ପ୍ରଥମେ ଦୁଇଟି ସିଟ୍ ଜିତିଥିଲୁ, ବିକ୍ରମ ଦେବ ମହାଶୟ ଆଉ ଜୁଏଲ ଓରାମ ମହାଶୟ। ପରେ ଆମେ ବାଇ ଇଲେକ୍ସନ୍ ଜିତିଲୁ ଶ୍ରୀ ଅରବିନ୍ଦ ଢାଲିଙ୍କ ନେତୃତ୍ୱରେ ମାଲକାନଗିରିରୁ। ଆମ ପାଖରେ 5-7% ଭୋଟ ଥିଲା। ସିଏ କହିଥିଲେ ଯେ ତୁମେ ଏଇଥର ସଂଖ୍ୟାକୁ ଡବଲ ଡିଜିଟ୍ କରାଅ, ମାନେ 10 ଟପେଇ ଦିଅ ଆଉ ଭୋଟ ପରସେଣ୍ଟକୁ ବି 12-13%କୁ ନେଇଯାଅ। ମୋର ମନେ ଅଛି, ଆମ ସେ ଯେଉଁ ସହଯୋଗୀମାନେ ଥିଲେ।
ସାର୍, ଏଟା ନ୍ୟାଚୁରାଲ ଗ୍ରୋଥ୍ ହେଇଛି ଭାରତୀୟ ଜନତା ପାର୍ଟିର?
ଆଉ କେମିତି ହେଲା? ତାମାନେ ଆମକୁ 40 ବର୍ଷ ଲାଗିଲା, 40 ବର୍ଷ ଲାଗିଲା ଏଇ ଜାଗାରେ ପହଞ୍ଚିବା ପାଇଁ। ତେଣୁ ପ୍ରମୋଦ ମହାଜନ କହିଲେ ତୁମେ ଆଗ, ସବୁ ବନ୍ଧୁମାନେ କହିଲେ ଆମେ ଏଥର ସରକାର କରିବୁ। କହିଲେ ସରକାର ଯାହା କରିବୁ ମୁଁ ଜାଣୁଛି, ତୁମେ 2 ନମ୍ବର ବି ହେଇପାରିବ, ତୁମେ ଏଥର 3 ନମ୍ବର ହୁଅ, ସମ୍ମାନଜନକ 3 ନମ୍ବର ହୁଅ। 95ରେ ଆମେ ସମ୍ମାନଜନକ 3 ନମ୍ବର ହେଲୁ। 98 ସୁଦ୍ଧା ଗଠବନ୍ଧନ ହେଇଗଲା। ଆମ ବିନା ଓଡ଼ିଶା ରାଜନୀତି ଅସମ୍ଭବ ହେଲା। ଜନତା ଦଳ ଭାଙ୍ଗିକି ବିଜୁ ଜନତା ଦଳ ହେଲା। ଆମେ ମିଶିକି 2009 ପର୍ଯ୍ୟନ୍ତ ରହିଲୁ। 2009 ପରେ ଗଠବନ୍ଧନ ଭାଙ୍ଗିବା ପରେ ଆମେ ପୁଣି ଦୁର୍ବଳ ହେଲୁ। 9ରୁ 24, 15 ବର୍ଷ କାଳ ପରିଶ୍ରମ କଲାକୁ ଆମେ 19ରେ 2 ନମ୍ବର ହେଲୁ। 2017ରେ, ମାନେ 8-9 ବର୍ଷ ପରେ ଆମେ ପଞ୍ଚାୟତ ଇଲେକ୍ସନରେ 2 ନମ୍ବର।
ସାର୍, ମୁଁ ଗୋଟେ ଏଠି ଟିକେ ଇଣ୍ଟରଫିୟର କରିବି। ସାର୍, ଆପଣ ସବୁବେଳେ କହୁଥିଲେ 2024 ନିର୍ବାଚନ ସମୟରେ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଆପଣ କହୁଥିଲେ ଯେ ବହୁମତ ସହିତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ। ଅନେକ ନେତା ଆପଣଙ୍କ ଦଳର ସଂଖ୍ୟା କହିଦେଉଥିଲେ ଯେ ଆମେ ଏତିକି ସଂଖ୍ୟା ପାଇବୁ, କିନ୍ତୁ ସାର୍, ଆପଣ ସଂଖ୍ୟା କଥା କହୁନଥିଲେ। ତା ଭିତରେ ଗୋଟେ ଡର ଥିଲା ନା ପ୍ରକୃତରେ ଆପଣ ଇଏ ଆପଣଙ୍କ ନମ୍ରତା ଥିଲା?
ଆପଣ ଯେଉଁଟା ଭାବନ୍ତୁ, ଡର ତ ନଥିଲା। ମୁଁ କେବେ ଡରେନି। ଆପଣ ଜାଣିଛନ୍ତି ଯେ ମୁଁ ମୋ ରାଜନୈତିକ ସାମାଜିକ ଜୀବନ ବହୁତ ଲୋକ ମୋତେ ଜାଣିନାହାନ୍ତି ଓଡ଼ିଶାରେ। ମୋ ଉପରେ ବିଭିନ୍ନ ଧାରଣା ଥାଇପାରେ, ମୁଁ ତ କେବେ ଡରିନି।
ସାର୍, ବିଜୟ ଅପ୍ରତ୍ୟାଶିତ ଥିଲା ନା ଆପଣ?
ବିଜୟ ସୁନିଶ୍ଚିତ ଥିଲା। ମୁଁ ଯେଉଁମାନେ ମୁଁ 2014 ପରେ, 14ରେ ମୁଁ ବେଶୀ ବୁଲିନି, 15 ନବକଳେବରଠୁ ମୁଁ ଓଡ଼ିଶାରେ ବୁଲିଛି, 15ରୁ ଆଜି ବି ବୁଲୁଛି। ଭାରତୀୟ ଜନତା ପାର୍ଟିର ନିୟତିରେ ଆମର ସୌଭାଗ୍ୟ, ଓଡ଼ିଆ ଲୋକମାନଙ୍କ ଆସ୍ଥା ଆମେ ଜିତିଛୁ।
ସାର୍,
ଉପର ତଳ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଦୃଷ୍ଟିକୋଣ ଅଛି, ଆମର ଯେଉଁ ସ୍ପଷ୍ଟତା ଅଛି, ଓଡ଼ିଆ ଲୋକମାନେ ତାକୁ ଭରସା କଲେ। ମୁଁ ସେଇପାଇଁ ଓଡ଼ିଆ ଲୋକଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି। ଏ ଭରସା ଲମ୍ବା ସମୟ ପାଇଁ ରହିବ। ସେ ପାଇଁ ଭରସାକୁ କେବଳ ଭାଗ୍ୟକୁ ଛାଡ଼ିଦେଲେ ତ ହେବନି। ତା ପାଇଁ ସୁଶାସନ, ସୁରାଜ୍ୟ। ଏବେ ପ୍ରଧାନମନ୍ତ୍ରୀ କହିଲେ ସୁରାଜ୍ୟ ପାଇଁ ଆମେ ଲଢ଼ିଥିଲେ 47ରେ। ଏଇ 47 ହେଲାକୁ ଆମେ ସମୃଦ୍ଧିର ବ୍ୟବସ୍ଥା କରିବା ଦରକାର। ତ ଓଡ଼ିଆ ଲୋକମାନେ ବି ଆମର ସମୃଦ୍ଧ ହେବା ଦରକାର। ମୁଁ ଆପଣ ବୁଝାଉଥିଲି, ମୋର ସ୍ୱପ୍ନ ଅଛି ଓଡ଼ିଶାରେ 1 କୋଟି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା, ତାଙ୍କୁ ନିଡର କରିବା, ତାଙ୍କୁ ବୈଷୟିକ କରିବା। ଯେଉଁ ଯୁବକ ଦିନେ 12 ବର୍ଷରେ ଗୁଳି ଖାଇବା ପାଇଁ ପଛାଇ ନଥିଲା, ଯେଉଁ ଯୁବକ ଦିନେ ବକ୍ସି ଜଗବନ୍ଧୁ ନାଁରେ ବଡ଼ ଲଢ଼େଇ ଲଢ଼ିଥିଲା, ଯେଉଁ ବ୍ୟକ୍ତି ଜୟୀ ରାଜଗୁରୁ ନାଁରେ ଦିନେ ଜୀବନ ସମର୍ପଣ କରିଥିଲା, ଯେଉଁ ଯୁବକ ଗୋଟେ ଦିନ ଲମ୍ବା ସମୟ ଜୀବନର କାରାଗାର ବିଶ୍ୱ ବୀର ସୁରେନ୍ଦ୍ର ସାଏ ଥିଲା, ସିଏ ପରମ୍ପରାକୁ ଆଉ ଥରେ ପୁନଃସ୍ଥାପିତ କରିବା, ସେ ସାହସ ଆଉ ଥରେ ଆଣିବା, ଏଇଟା ବୋଧହୁଏ ଆମ ଦାୟିତ୍ୱରେ ଅଛି। ଏଇଟା ଆମେ ସେଇ ପାଇଁ କାମ କରୁଛୁ।